ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଗୋଟେ ବଢ଼ିଆ ଆଇଟମଟେ ବନାଉଛି, ସେଟା ହେଉଛି ବିହନର ଅପ୍ପମ୍। ତ ଚାଲନ୍ତୁ, କେମିତି ବନାଉଛି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ନେଇନେଲି କିଛି କଟା ପିଆଜ, ତାପରେ କଟା ଟମାଟୋ, ତାପରେ କଞ୍ଚା ଲଙ୍କା, କାଶ୍ମୀର ଚିଲି ପାଉଡ଼ର, ଧଣିଆ ଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ ଟିକେ ଦେଇକି ତାକୁ ଭଲସେ ଚକଟି ନେଲି। ଚକଟି ନେବା ପରେ ଅପ୍ପମ୍ ପ୍ୟାନ୍ରେ ଦେଇଦେଲି ତେଲ। ତାକୁ ଭଲସେ ଚାରିଆଡ଼େ ଲଗେଇଦେବା ପରେ ସବୁ ବିହନ ଯେଉଁ ଚକଟି ଥିଲି ତାକୁ ସବୁ ସେଥିରେ ଦେଇଦେଲି। ଦେଇଦେବା ପରେ ତାକୁ ଢକ୍କନ ଲଗେଇଦେଲି ଆଉ 5 ମିନିଟ୍ ପାଖାପାଖି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇ ଦେଇଥିଲି, କାହିଁକିନା ବିହନର ଭିତର ପର୍ଯ୍ୟନ୍ତ ଟିକେ ସିଝିବ। ତାପରେ କଡ଼ା କରିକି ଏପଟ ସେପଟ କରି ଭାଜିଦେଲି ତେଲ ଦେଇକି। ତାପରେ ତାକୁ ସବୁ କାଢ଼ିଦେଲି, ଥାଳିରେ ଦେଇଦେଲି ଟିକେ ଟମାଟୋ ସସ୍। ଆଉ ଏବେ ଚାଲିଲି ମୁଁ ଏନ୍ଜୟ କରିବା ପାଇଁ ଆଉ ଖାଇଲି। ବହୁତ ହି ଟେଷ୍ଟ, ଆପଣ ନିଶ୍ଚିତ ଟ୍ରାଏ କରିବେ। ତ ଆଉ କ'ଣ କହିବି, ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ହଁ, ଆଉ ଏଠି ଝିଅ କ'ଣ କରୁଛି, କାହିଁକି ନା ଏସିରେ ପାଣି ଆଗ ପଟେ ବାହାରୁଛି, ତ ମୁଁ କହିଲି ଟିକେ ଦେଖିକି ଯାଇକି ସେଠି ସଫା କରିଦେ, ଆମେ କେହି ଯାଇପାରିବୁନି, ସେ ଯାଇଥିଲା। ତ ରହିଲି, ବାଏ ବାଏ।